ସମସ୍ତଙ୍କୁ ଜୟଗୁରୁ। ଆସ ବୁଲିଯିବା ଆମ ଚାଷ ଜମିକୁ, ଆସନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ବାହାରିଲି ଚାଷ ଜମିକୁ। ଆଉ ଏପଟରେ ଆମର ଯେହେତୁ କଲରା ଆଜି ତୋଳା ହେବ, କଲରା ଭାଡ଼ି କତିକି ମୁଁ ପଳେଇ ଆସିଲି। ମୋ ଝିଅ ମଧ୍ୟ ମୋ ସାଙ୍ଗରେ ତୋଳୁଛି, ଯେହେତୁ ସେ ଥିଲା ତା ମାଉସୀ ଘରେ, ଆସିଛି ଆମ ଘରକୁ। ତେଣୁ କହିଲା, ବୋଉ, ମୁଁ ଯିବି ଆଜି ବିଲକୁ ଆଉ ତୋ ସାଙ୍ଗରେ କଲରା କିଛି ତୋଳିବି। ସେ ମଧ୍ୟ ପଳେଇ ଆସିଲା ତୋଳିବା ପାଇଁ କଲରା। ଆଉ ଆମର ଆଜିର ଯେଉଁ କଲରା ତୋଳାଟା ଆମର ପ୍ରାୟ 25 କେଜି ଖଣ୍ଡେ ତୋଳା ହେଇଛି। ଯେଉଁ ପୂର୍ବ ଭିଡ଼ିଓ ଆପଣ ଦେଖୁଥିବେ, 10-15 କିଲୋ ତୋଳା ହେଇଥିଲା। ତାପରେ ଆମର ଏବେ 25 କିଲୋ ଖଣ୍ଡେ କଲରା ତୋଳା ହେଇଛି। ଆଉ ଏଠି ଦେଖିପାରୁଥିବେ, ଛୋଟ ଛୋଟ କଲରା ଛାଡ଼ିଦେବେ, କାରଣ ସେ କଲରା ବଢ଼ିବେ। ଆଉ ମିଡ଼ିୟମ୍ ସାଇଜ୍ କଲରା ତୋଳିବେ, କାରଣ ବେଶୀ ବଡ଼ ରଖି ତାକୁ ଛାଡ଼ିଦେଲେ ବେଶୀ ବଡ଼ ହେଇଯିବ, ବେପାରୀ ନେବେନି। ତାପରେ ମୋ ଝିଅ କହିଲା, ବୋଉ, ଆମେ କୋବି କିଆରିକି ଯିବା। ଗଲାବେଳକୁ ଆମର କୋବି ତିନିଟା ଟିକେ ଆସିଲାଣି, କଢ଼ ହେଇ ଆସିଲାଣି। ଆଉ ଏପଟେ ଦେଖିଥିବେ, କୋବି ଆମର ଟୋଟାଲ୍ କଟା ହେଇନି। ଆଉ ନେକ୍ସଟ ଭିଡ଼ିଓରେ ଆମର ଯେତେବେଳେ କୋବି କଟା ହେବ, ମୁଁ ଆପଣଙ୍କୁ ଜଣେଇବି। ଆଉ ଆପଣମାନେ ଏହି ଭିଡ଼ିଓ ଦେଖୁଥିବାରୁ ଅନେକ ଅନେକ ଧନ୍ୟବାଦ। ଏବଂ ଭିଡ଼ିଓଟି ଖାଲି ଦେଖିଲେ ହେବନି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣେଇବେ ଆମ ଚାଷ ଜମି କେମିତି ହେଇଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ରହିଲି।